ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ସ୍ୱର୍ଗର ପିତା ପରମେଶ୍ୱର ପ୍ରଭୁ, ତୁମେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ବନ୍ଧୁ ପରମେଶ୍ୱର ଯୀଶୁ ରାଜା ତୁମେ ଅଟ। ତୁମର ସେ ମହାନ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦେଉଛି। ଏ ସମୟରେ ପିତା ପରମେଶ୍ୱର ପ୍ରଭୁ, ତୁମର ଗୌରବ କରିବା ନିମନ୍ତେ, ତୁମର ପ୍ରଶଂସା କରିବା ନିମନ୍ତେ ମୁଁ ଏଠାରେ ଉପସ୍ଥିତ ହୋଇଅଛି। ରାଜା, ତୁମେ ଦୟା କର। ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ଅନେକ ବର୍ଷ, ଅନେକ ମାସ, ଅନେକ ସପ୍ତାହ, ଅନେକ ଦିନ ପ୍ରଭୁ ତୁମେ ଜୀବିତ କରି ରଖିଲ। ଅନେକ ଲୋକମାନଙ୍କ ନିକଟକୁ ତୁମେ ଯାଇ ରାଜା ତୁମେ ଆଣିଲ, ତୁମକୁ ଧନ୍ୟବାଦ ଦେଉଛି। ପିତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର, ତୁମେ ଆଶୀର୍ବାଦ କର ରାଜା। ଆମମାନଙ୍କ ହୃଦୟ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମେ ସେ ହୃଦୟ ତୁମେ ଶୁଚି ପବିତ୍ର କର ବୋଲି ପ୍ରାର୍ଥନା କରେ। ହେ ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ରାଜା, ତମେ ଦୟା କର ରାଜା। ଆମେମାନେ ପ୍ରଭୁ ଏହି ଜଗତର କୌଣସି ଲୋକମାନଙ୍କ ନିମନ୍ତେ ପ୍ରଭୁ ନିର୍ଭର କରୁନାହୁଁ। ତୁମ ନିମନ୍ତେ ପ୍ରଭୁ, ତୁମ ନିକଟରେ ପ୍ରଭୁ ଆମମାନଙ୍କ ପ୍ରାଣ ସମର୍ପଣ କରୁଅଛୁ। ଆମେମାନେ ତୁମ ନିକଟରେ ପ୍ରଭୁ ସମର୍ପଣ ହେଉଅଛି ରାଜା। ଆମେ କେବଳ ରାଜା ତୁମ ନିକଟରେ ପ୍ରଭୁ ଭରସା କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ ରାଜା, ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଅଛି ରାଜା। ତୁମ ବାକ୍ୟରେ ଲେଖା ଅଛି, ଯେଉଁ ଲୋକମାନେ ମଧ୍ୟ ପ୍ରଭୁ ତୁମଠାରେ ନିର୍ଭର କରନ୍ତି, ତୁମଠାରେ ପ୍ରଭୁ ଭୟ ଜୀବନ କାଟନ୍ତି, ତାଙ୍କୁ ତୁମେ ନିରାଶ କରିବ ନାହିଁ, ତାଙ୍କୁ ତୁମେ ପ୍ରଭୁ ହତାଶ କରିବ ନାହିଁ। ବିପଦରେ ଡାକ, ତାଙ୍କୁ ତୁମେ ଉଦ୍ଧାର କରିବ, ତୁମେ ଉତ୍ତର ଦେବ ବୋଲି ଲେଖା ଅଛି। ପିତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ରାଜା। ପ୍ରିୟ ପ୍ରଭୁ, ଆମେ ମାନେ ତୁମ ନିକଟରେ ପ୍ରଭୁ ସମର୍ପଣ ହେଉଛି। ଆମର ରବ ତୁମେ ଶ୍ରବଣ କର ପିତା ପରମେଶ୍ୱର ପ୍ରଭୁ। ହେ ରାଜା, ହଁ ପିତା ପରମେଶ୍ୱର ପ୍ରଭୁ, ଯେତେ ଲୋକ ମଧ୍ୟ ଅସୁସ୍ଥ ଅଛନ୍ତି, ଯେତେ ଲୋକ ମଧ୍ୟ ପ୍ରଭୁ ଯୀଶୁ ରାଜା ଚାଲି ପାରୁନାହାନ୍ତି, ଯେତେ ଲୋକ ମଧ୍ୟ ପିତା ପରମେଶ୍ୱର ପ୍ରଭୁ କହିପାରୁନାହାନ୍ତି, ଯେତେ ଲୋକ ମଧ୍ୟ ପିତା ପରମେଶ୍ୱର ପ୍ରଭୁ ଦେଖି ପାରୁନାହାନ୍ତି, ଯେତେ ଲୋକମାନଙ୍କର ପ୍ରଭୁ ଯୀଶୁ ରାଜା ଗୋଡ଼ ବଥା, ଆଣ୍ଠୁ ବଥା, ପାଦ ବଥା, ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା ପେଟ ବଥା, ପିତା ପରମେଶ୍ୱର ପ୍ରଭୁ ମୁଣ୍ଡ ବଥା, ଯେତେ ମଧ୍ୟ ଅସୁବିଧା ରହିଅଛି, ତାଙ୍କୁ ତୁମେ ଦୂର କର ପିତା ପରମେଶ୍ୱର ପ୍ରଭୁ। ବିଶ୍ୱାସ କରି ରାଜା, ଯେତେ ଲୋକ ମଧ୍ୟ ପ୍ରଭୁ ଯୀଶୁ ରାଜା ପ୍ରଭୁ, ହାଲେଲୁୟା, ପ୍ରଭୁ ଷ୍ଟୋନ୍ ରହିଅଛି ପିତା ପରମେଶ୍ୱର ପ୍ରଭୁ, ଯେତେବେଳେ ମଳକଣ୍ଟ ରହିଅଛି ରାଜା, ସମସ୍ତଙ୍କୁ ତୁମେ ସୁସ୍ଥ କର ପିତା ପରମେଶ୍ୱର ପ୍ରଭୁ। ତୁମେ ଦୟା କର। ଏ ଦେଶକୁ ତୁମ ହସ୍ତରେ ସମର୍ପଣ କରୁଛି ଗୋ ପିତା ପରମେଶ୍ୱର ପ୍ରଭୁ। ଏ ଦେଶରେ ପ୍ରଭୁ ଅନେକ ଲୋକ ରାଜା ତୁମକୁ ପ୍ରଭୁ ଜାଣିବା ନିମନ୍ତେ ରହିଅଛି, ତୁମେ ଦୟା କର ଓ ପିତା ପରମେଶ୍ୱର ପ୍ରଭୁ। ଅନେକ ଲୋକ ରାଜା, ହାଲେଲୁୟା, ତୁମର ସନ୍ତାନ ସନ୍ତତି ପ୍ରଭୁ, ହାଲେଲୁୟା ରାଜା ପ୍ରଭୁ ହସ୍ପିଟାଲରେ ପଡ଼ିଅଛନ୍ତି, ମେଡ଼ିକାଲରେ ପଡ଼ିଅଛନ୍ତି, ତାଙ୍କୁ ତୁମେ ଦୟା କର, ତୁମେ ଉଦ୍ଧାର କର ପ୍ରାର୍ଥନା କରୁଛି ଗୋ ପିତା ପରମେଶ୍ୱର ପ୍ରଭୁ। ଯେତେ ଲୋକ ମଧ୍ୟ ପ୍ରଭୁ, ହାଲେଲୁୟା ପ୍ରଭୁ ମେଡ଼ିକାଲରେ ପଡ଼ିଅଛନ୍ତି ପ୍ରଭୁ, ଜ୍ୱର ନିମନ୍ତେ, ମୁଣ୍ଡ ବଥା ନିମନ୍ତେ ପ୍ରଭୁ, ଅନେକ ପ୍ରଭୁ ଅସୁବିଧା ନିମନ୍ତେ ପଡ଼ିଅଛନ୍ତି, ତାଙ୍କୁ ତୁମେ ଦୃଷ୍ଟିପାତ କର ପ୍ରାର୍ଥନା କରୁଅଛି। ତାଙ୍କର ପ୍ରଭୁ ଦେହକୁ ତୁମେ ସ୍ପର୍ଶ କର, ତାଙ୍କର ଦେହକୁ ତୁମେ ସ୍ପର୍ଶ କର, ତୁମେ ଛୁଇଁ ଦିଅ ବୋଲି ପ୍ରାର୍ଥନା କରେ। ତାଙ୍କ ରୋଗକୁ ତୁମେ ପ୍ରଭୁ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଅଛି। ହେ ସର୍ବଶକ୍ତିମାନ ଦୟାଳୁ ପରମେଶ୍ୱର ରାଜା, ତୁମେ ଦୟା କର ରାଜା। ଯେତେ ଲୋକ ମଧ୍ୟ ପ୍ରଭୁ ଯୀଶୁ ରାଜା ତୁମ ନିକଟରେ ପ୍ରଭୁ ଶରଣଗତ ନେଇଛନ୍ତି, ତାଙ୍କୁ ତୁମେ ଦୟା କର। ଏ ଜଗତର ପ୍ରତ୍ୟେକ ଲୋକମାନଙ୍କୁ ତୁମେ ପ୍ରଭୁ ସହାୟକ ହଉ ବୋଲି ପ୍ରାର୍ଥନା କରୁଛି ରାଜା। ଯେତେ ଲୋକ ମଧ୍ୟ ପ୍ରଭୁ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯେପରି ଆସନ୍ତାକାଲି ଯେପରି ପ୍ରଭୁ ସୁସ୍ଥ ସବଳ ଆରୋଗ୍ୟ ଛିଙ୍ଗା ଯେପରି ହେଇପାରିବେ ଟିକେ ପ୍ରାର୍ଥନା କରେ। ଯେପରି ତୁମର ଗୌରବ କରିବା ନିମନ୍ତେ ଯେପରି ପ୍ରଭୁ ତାଙ୍କେ ବାହାରିବେ, ଏଥିପାଇଁ ପ୍ରାର୍ଥନା କରେ। ହେ ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ରାଜା, ତୁମେ ଦୟା କର। ବିଶେଷ କରି ରାଜା ତୁମର ଦାସ ଦାସୀ ନିମନ୍ତେ ପ୍ରାର୍ଥନା କରୁଛି। ଯେତେବେଳେ ମଧ୍ୟ ପ୍ରଭୁ ଯୀଶୁ ରାଜା ତୁମର ସୁସମାଚାର ପ୍ରଚାର କରିବା ନିମନ୍ତେ, ତୁମର ସେବା କରିବା ନିମନ୍ତେ ପ୍ରଭୁ ତୁମ ଶରଣାଗତ ତୁମ ନିକଟକୁ ଆସିଅଛନ୍ତି ପ୍ରଭୁ, ତୁମେ ତାହାଙ୍କୁ ତୁମେ ଦୟା କର, ତାଙ୍କୁ ତୁମେ ସୁସ୍ଥ ସବଳ ଆରୋଗ୍ୟ ଚେଙ୍ଗା କରି ରଖିଥାଉ। ପ୍ରତ୍ୟେକ ପ୍ରଭୁ ଗାଁରେ, ପ୍ରତ୍ୟେକ ପ୍ରଭୁ ଯୀଶୁ ରାଜା ସିଟିରେ, ପ୍ରତ୍ୟେକ ପ୍ରଭୁ ଯୀଶୁ ରାଜା ଘର ମଧ୍ୟରେ ତୁମର ବାକ୍ୟ ଯେପରି କହିପାରିବେ, ତୁମର ପ୍ରଭୁ ଯୀଶୁ ରାଜା ସେ କ୍ରୁଶର କଥା ଯେପରି କହିପାରିବେ, ଏଥିପାଇଁ ପ୍ରାର୍ଥନା କରେ। ହେ ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ରାଜା, ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରେ। ସେଇ ପ୍ରଭୁ ତମର କ୍ରୁଶର କଥା ଶୁଣି ଯେପରି ନିଜର ହୃଦୟରେ ଯେପରି ରଖିପାରିବେ, ଥିବା ପ୍ରାର୍ଥନା କରୁଅଛି। ପ୍ରତ୍ୟେକ ପ୍ରଭୁ ଅଞ୍ଚଳରେ, ପ୍ରତ୍ୟେକ ଗାଁ ଗହଳିରେ ଯେପରି ଯାଇପାରିବେ, ପ୍ରତ୍ୟେକ ପ୍ରଭୁ ଯୀଶୁ ରାଜା ପାହାଡ଼ିଆ ଅଞ୍ଚଳରେ ପ୍ରଭୁ ଯୀଶୁ ରାଜା କୋଣ ବିକୋଣ ଯେପରି ଯାଇପାରିବେ, ଏଥିପାଇଁ ପ୍ରାର୍ଥନା କରେ। ତମର ସୁସମାଚାର ଯେପରି ସବୁ ଜାଗାରେ ସବୁ ସମୟରେ ପ୍ରଭୁ ଯୀଶୁ ରାଜା ପ୍ରତ୍ୟେକ ଗାଁରେ ଯେପରି ପହଞ୍ଚି ପାରିବ, ଏଥିପାଇଁ ପ୍ରାର୍ଥନା କରୁଅଛି। ପିତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ବିଶେଷ କରି ରାଜା, ଯେତେ ଲୋକ ମଧ୍ୟ ପିତା ପରମେଶ୍ୱର ପ୍ରଭୁ ଚାଲି ପାରୁନାହାନ୍ତି, ସେମାନେ ତୁମେ ଦୟା କର ପ୍ରାର୍ଥନା କରୁଛି ରାଜା। ତାଙ୍କର ଗୋଡ଼କୁ ତୁମେ ସ୍ପର୍ଶ କର, ତାଙ୍କର ହସ୍ତକୁ ତୁମେ ସ୍ପର୍ଶ କର, ତାଙ୍କର ପ୍ରଭୁ ଶରୀରକୁ ତୁମେ ସ୍ପର୍ଶ କର ପ୍ରାର୍ଥନା କରୁଛି।
ପିତା ପରମେଶ୍ୱର ପ୍ରଭୁ, ଯାହାର ହାତ ପ୍ରଭୁ ଉଠେଇ ପାରୁନାହାନ୍ତି, ତାଙ୍କୁ ତୁମେ ଦୟା କର, ତାଙ୍କୁ ତୁମେ ସୁସ୍ଥ ସବଳ ଆରୋଗ୍ୟ କର ବୋଲି ପ୍ରାର୍ଥନା କରୁଅଛି। ଯେଉଁ ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା ହାଲେ ତୁମର ସନ୍ତାନ ସନ୍ତତିନି ଦେଖି ପାରୁନାହାନ୍ତି, ପିତା ପରମେଶ୍ୱର ପ୍ରଭୁ, ଯେଉଁ ଲୋକ ପ୍ରଭୁ ତୁମର ସନ୍ତାନ ସନ୍ତତିନି କହିପାରୁନାହାନ୍ତି, ତାଙ୍କୁ ତୁମେ ଦୟା କର, ତାଙ୍କୁ ତୁମେ ଉଦ୍ଧାର କର ପ୍ରାର୍ଥନା କରୁଅଛି। ସେଇ ମୁଖ ଦ୍ୱାରା ତୁମର ମହିମା ଯେପରି କରିପାରିବ, ଏଥିପାଇଁ ପ୍ରାର୍ଥନା କରୁଛି। ସେ ପ୍ରଭୁ ହସ୍ତ ଦ୍ୱାରା, ସେ ପାଦ ଦ୍ୱାରା ତୁମର ମହିମା ଯେପରି କରିପାରିବ, ଏଥିପାଇଁ ପ୍ରାର୍ଥନା କରୁଛି। ପିତା ପରମେଶ୍ୱର ପ୍ରଭୁ, ବିଶେଷ କରି ଯାହାର ପ୍ରଭୁ ପେଟ ବଥା ରହିଅଛି, ଷ୍ଟୋନ୍ ରହିଅଛି, ମୟଗଣ୍ଠ ରହିଅଛି, ତାଙ୍କୁ ତୁମେ ସୁସ୍ଥ ସବଳ କର। ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ଯେପରି ତୁମକୁ ଜାଣିପାରିବେ, ତୁମକୁ ଆପଣାଇ ପାରିବେ, ପ୍ରଭୁ ଯୀଶୁ ରାଜା, ତୁମେ ଦୟା କର। ଯେପରି ପିତା ପରମେଶ୍ୱର ପ୍ରଭୁ ନିଜ ହୃଦୟରେ ଯେପରି ତୁମକୁ ପ୍ରଭୁ ରଖିବେ, ପ୍ରାର୍ଥନା କରେ। ହେ ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ରାଜା, ତାଙ୍କର ପ୍ରତ୍ୟେକ ବ୍ୟଥା ତୁମେ ଦୟା କର। ପିତା ପରମେଶ୍ୱର ପ୍ରଭୁ, ତୁମ ବାକ୍ୟରେ ଲେଖା ଅଛି, ମୋ ନିକଟରେ ସମସ୍ତ ଭାର ତୁମେ ପକାଅ, ମୁଁ ସେଥିପାଇଁ କ'ଣ କରିବି? ଚିନ୍ତା କରିବି। ପିତା ପରମେଶ୍ୱର ପ୍ରଭୁ, ଆମମାନଙ୍କ ଭାର ତୁମ ନିକଟରେ ପ୍ରଭୁ ରଖୁଅଛି, ତାହା ତୁମେ ପ୍ରଭୁ ଯୀଶୁ ରାଜା ସମ୍ଭାଳ ବୋଲି ପ୍ରାର୍ଥନା କରେ। ହେ ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ରାଜା, ତୁମେ ଦୟା କର। ଯାହାର ଗୋଡ଼ ବଥା ରହିଅଛି, ତାଙ୍କୁ ତୁମେ ଦୟା କର। ପିତା ପରମେଶ୍ୱର ପ୍ରଭୁ, ଯେଉଁ ଆଣ୍ଠୁ ବଥା ରହିଅଛି, ବାତ ରୋଗ ରହିଅଛି, ତାଙ୍କୁ ତୁମେ ସୁସ୍ଥ ସବଳ ପରାଗ୍ୟ ପ୍ରଭୁ ଆରୋଗ୍ୟ କର ବୋଲି ପ୍ରାର୍ଥନା କରୁଅଛି। ପିତା ପରମେଶ୍ୱର ପ୍ରଭୁ, ଯେଉଁ ଲୋକ ମଧ୍ୟ ଆଣ୍ଠୁ ମାରି ପାରୁନାହାନ୍ତି, ସେ ପ୍ରଭୁ ଯୀଶୁ ରାଜା ବସି ପାରୁନାହାନ୍ତି, ପ୍ରଭୁ ତାଙ୍କୁ ତୁମେ ଦୟା କର, ଆଶୀର୍ବାଦ କର ରାଜା। ଯାହାର ଗୋଡ଼ ଫୁଲି ଯାଉଛି, ଯେ ପ୍ରଭୁ ଚାଲି ପାରୁନାହାନ୍ତି, ପିତା ପରମେଶ୍ୱର ପ୍ରଭୁ ଏପରି ଅବସ୍ଥାରେ ଅଛନ୍ତି, ତୁମେ ଦୟା କର। ପିତା ପରମେଶ୍ୱର ପ୍ରଭୁ, ତାଙ୍କର ଆଣ୍ଠୁରେ ତୁମେ ବଳ ଦିଅ, ତାଙ୍କୁ ତୁମେ ଶକ୍ତି ଆର ପ୍ରଭୁ ତୁମେ ଶକ୍ତି ଦିଅ ବୋଲି ପ୍ରାର୍ଥନା କରେ। ଯେପରି ତା ଆଣ୍ଠୁ ମାରି ବସି ତୁମର ଗୌରବ ଯେପରି କରିପାରିବେ, ତୁମର ଆରାଧନା ଯେପରି କରିପାରିବେ ରାଜା, ଏଥିପାଇଁ ପ୍ରାର୍ଥନା କରେ। ବିଶେଷ କରି ରାଜା ପିତା ପରମେଶ୍ୱର ପ୍ରଭୁ, ଯାହାଙ୍କର ଦେହରେ ଜ୍ୱର ରହିଅଛି ପ୍ରଭୁ, ବ୍ୟଥା ରହିଅଛି ପ୍ରଭୁ, ତାଙ୍କୁ ତୁମେ ସୁସ୍ଥ ସବଳ କର ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ, ଏଇ ଜ୍ୱରକୁ ତୁମେ ନେଇଯାଅ, ଏଇ ବ୍ୟଥାକୁ ତୁମେ ନେଇଯାଅ ବୋଲି ପ୍ରାର୍ଥନା କରେ। ତୁମର ଗୌରବ କରିବାରେ ପ୍ରଭୁ ଏହା ଏକ ପ୍ରଭୁ ଯୀଶୁ ରାଜା ରୁକାବଟ ରହିଅଛି। ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ଏହା ଏକ ଦ୍ୱନ୍ଦ୍ୱ ବିବାଦ ରହିଅଛି। ପିତା ପରମେଶ୍ୱର ପ୍ରଭୁ, ଏ ରୋଗକୁ ତୁମେ ଦୂର କର। ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ଯେପରି ପ୍ରତ୍ୟେକ ଲୋକ ତୁମର ଗୌରବ କରିପାରିବେ, ତୁମର ମହିମା ଯେପରି କରିପାରିବେ, ପିତା ପରମେଶ୍ୱର ପ୍ରଭୁ ତୁମେ ଦୟା କର। ପିତା ପରମେଶ୍ୱର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ସମସ୍ତଙ୍କ ମସ୍ତରେ ତ ପ୍ରଭୁ ହସ୍ତ ଦିଅ ବୋଲି ପ୍ରାର୍ଥନା କରୁଛି। ସମସ୍ତଙ୍କ ମସ୍ତକକୁ ପ୍ରଭୁ ତୁମେ ଶୁଚି କର ପ୍ରାର୍ଥନା କରୁଛି। ସମସ୍ତଙ୍କ ପ୍ରଭୁ ଯୀଶୁ ରାଜା ହୃଦୟକୁ ତୁମେ ଶୁଚି କର ପ୍ରାର୍ଥନା କରୁଛି, ଯେପରି ତୁମର ଗୌରବ କରିପାରିବେ, ତୁମର ମହିମା କରିପାରିବେ। ପ୍ରିୟ ଲୋକମାନେ, ଆମେମାନେ ଯେପରି ପ୍ରଭୁ ନିଜର ନିଜର ହୃଦୟ ଯେଉଁ ପ୍ରଭୁକୁ ଆଣିବା, ନିଜର ହୃଦୟକୁ ଯେପରି ଆମେମାନେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରିୟ ଲୋକମାନେ, ଯେପରି ପିତା ପରମେଶ୍ୱର ଏକମାତ୍ର ଜୀବିତ ପରମେଶ୍ୱର ରୂପେ ଆମେ ଯେପରି ବିଶ୍ୱାସ କରିବା। ଯେତେ ଲୋକ ପ୍ରଭୁ ଅସୁସ୍ଥ ଅବସ୍ଥାରେ ତୁମେ ଦେଖୁଅଛ, ଯେତେ ଲୋକ ଅସୁସ୍ଥ ଅବସ୍ଥାରେ ଶୁଣୁଅଛ, ସମସ୍ତେ ଆଣ୍ଠୁ ମାରି ପ୍ରଭୁଙ୍କ ନିକଟରେ ତୁମେ ଆରାଧନା କର, ପ୍ରଭୁଙ୍କୁ ତୁମେ ଡାକ। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କର ବା ମୋର ସମସ୍ତଙ୍କର ବିଷୟ ବା ଶୁଣିବେ, ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ। ଆମେମାନେ ଏକ ଧୈର୍ଯ୍ୟ ସହକାରେ ପ୍ରଭୁଙ୍କୁ ଜଣାଇବା ସମସ୍ତ ବିଷୟ, ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଶ୍ଚିତ ଭାବରେ ଶୁଣିବେ। ତ ପ୍ରିୟ ଲୋକମାନେ, ଆମେମାନେ ଯେମିତି ପ୍ରଭୁଙ୍କ ନିକଟରୁ ଆମେ ଆସିଅଛୁ, ଯେମିତି ଆମେମାନେ ପ୍ରଥମରେ ଥିଲୁ, ସେହିପରି ଭାବରେ ଯେପରି ଆମେମାନେ ଶେଷ ପର୍ଯ୍ୟନ୍ତ ଥିବା ପ୍ରାର୍ଥନା କରୁଛି। ପିତା ପରମେଶ୍ୱର ପ୍ରଭୁକୁ ତୁମେ ଦୟା କର, ଯେପରି ତାଙ୍କ ପ୍ରଭୁ ଯୀଶୁ ରାଜା ତୁମର ଗୌରବ କରିପାରିବେ, ତୁମର ମହିମା କରିପାରିବେ। ରାଜା, ତୁମ ନିକଟକୁ ସେମାନେ ଆସିଅଛନ୍ତି, ତାଙ୍କୁ ତୁମେ ନିରାଶ କର ନାହିଁ ରାଜା। ପ୍ରତ୍ୟେକ ଲୋକ ନିମନ୍ତେ ଯେପରି ତୁମେ ଉଦ୍ଧାରକର୍ତ୍ତା ଅଟ, ସେହିପରି ଭାବରେ ପ୍ରଭୁ ଯୀଶୁ ରାଜା, ଯେତେ ପ୍ରଭୁ ମେଡ଼ିକାଲରେ ପଡ଼ିଅଛନ୍ତି, ସମସ୍ତଙ୍କୁ ତୁମେ ଦୟା କର। ବାକ୍ୟରେ ଲେଖା ଅଛି, ବିଜାତି ହଉ ବା ସ୍ୱଜାତି ହଉ, କେବଳ ତୁମର ସନ୍ତାନମାନେ, ତମର ପିଲା ଛିଲାମାନେ, ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ତା ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଏକମାତ୍ର ବିଷୟ ରହିଛି, ଯେପରି ସେମାନେ ରାଜା ତୁମକୁ ଜାଣିପାରିବେ, ତୁମକୁ ଚିହ୍ନି ମାରିବେ, ତୁମେ ହିଁ ଏକ ଜଗତରେ ପିତା ଅଟ, ତାହାଙ୍କର ପିତା ଅଟ, ଏକ ରକ୍ଷାକାରୀ ଅଟ ବୋଲି। ପିତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ପିତା ପରମେଶ୍ୱର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି, ଯେପରି ପ୍ରଭୁ ସେମାନେ ସୁସ୍ଥ ସବଳ ଆରୋଗ୍ୟ ଚଙ୍ଗାଇ ପାରିବେ। ଯେତେ ଲୋକ ମଧ୍ୟ ଶୁଣୁଅଛନ୍ତି, ଯେତେ ଲୋକ ମଧ୍ୟ ପିତାଙ୍କ ପିତା ପରମେଶ୍ୱର ପ୍ରଭୁ ଶୋଇ କରି ଶୁଣୁଅଛନ୍ତି, ପ୍ରଭୁ ବସିକରି ଶୁଣୁଅଛନ୍ତି, ପିତା ପରମେଶ୍ୱର ପ୍ରଭୁ ଚାଲି ପାରୁନାହାନ୍ତି, ସେପରି ଲୋକମାନେ ତୁମେ ଦୟା କର, ତ ମୋତେ ଉଦ୍ଧାର କର ପ୍ରାର୍ଥନା କରୁଅଛି ରାଜା, ଯେପରି ସୁସ୍ଥ ସବଳ ଆରୋଗ୍ୟ ହେଇପାରିବେ। ପ୍ରିୟ ଲୋକମାନେ, ଆମେମାନେ ସେପରି ପ୍ରଭୁଙ୍କ ନିକଟରେ ଆମେ ଲାଗି ରହିବା, ପ୍ରଭୁଙ୍କୁ ନିଜ ହୃଦୟରେ ଆମେ ଆଣିବା, ଏଥିପାଇଁ ପ୍ରାର୍ଥନା କର। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେମାନେ ପ୍ରଭୁଙ୍କୁ ତୁମେ ଡାକ, ଯେପରି ସୁସ୍ଥ ହେବା ପରେ ଯେପରି ଆପଣମାନେ ଭୁଲି ନ ଯାଅ, ଏଥିପାଇଁ ପ୍ରାର୍ଥନା କର। ପ୍ରିୟ, ଆପଣମାନଙ୍କର କଥା ମୋ କଥା, ମୋ ରବ, ଆପଣମାନଙ୍କ ରବ ନିଶ୍ଚିତ ଭାବରେ ଶୁଣିବେ। ଆମମାନଙ୍କ ପରମେଶ୍ୱର ପ୍ରଭୁ ବଧିର ନୁହେଁ କି ଯିଏକି ଶୁଣିପାରେ ନାହିଁ। ଆମମାନଙ୍କ ପ୍ରଭୁ ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ତାହାଙ୍କୁ ତମେ ଡାକ ପକାଅ, ପ୍ରଭୁ ନିଶ୍ଚିତ ଭାବରେ ଉତ୍ତର ଦେବେ। ହେ ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ରାଜା, ଆମ ଶ୍ରବଣ ରବ ତମେ ଶ୍ରବଣ କର, ମୋ କଥା ଶୁଣ ବୋଲି କୁହ। କାନ୍ଦି କାନ୍ଦି ଡାକ, ପ୍ରତି ପ୍ରତି ସମୟରେ କର, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନରେ ତମେ ମାନେ ପ୍ରାର୍ଥନା କର, ପ୍ରତ୍ୟେକ ଅଳିରେ ପ୍ରାର୍ଥନା କର, ଯେପରି ପ୍ରଭୁ ତୁମର ରବ ଶୁଣିପାରିବେ, ତମର ଦୁଃଖକୁ ଯେପରି ଦେଖିପାରିବେ। ସେଥିପାଇଁ ପ୍ରଭୁଙ୍କ ନିକଟରେ ସଦା ସର୍ବଦା ଲାଗିବ। ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନରେ କିଛି ମଧ୍ୟ ନୁହେଁ। ବାଇବଲରେ ଲେଖା ଅଛି, ଆମମାନଙ୍କର ଜୀବନ ବର୍ତ୍ତମାନ ଦୃଶ୍ୟ, ଆଉ ଟିକେ ପରେ ଅଦୃଶ୍ୟ ଭାବ ହୋଇଯାଏ। ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନ ଏକ ବାଷ୍ପ ତୁଲ୍ୟ। ବର୍ତ୍ତମାନ ଦେଖାଯିବ, ଆଉ ଟିକିଏ ପରେ ଦେଖାଯିବ ନାହିଁ। ଆମେ କେଉଁଠିରେ ଗର୍ବ କରିବା? ଆମେ ଯଦି ବର୍ତ୍ତମାନ ସମୟରେ ଯଦି ଅସୁସ୍ଥ ହେବା ଅଛୁ, ଚାଲିପାରୁନୁ, କହିପାରୁନୁ, ତାହେଲେ ପ୍ରଭୁଙ୍କୁ ଡାକୁଥାଉଛୁ। କିନ୍ତୁ ଯେତେବେଳେ ଆମେମାନେ ଚାଲିପାରିବା, କହିପାରିବା, ସବୁକିଛି କରିପାରିବା, ସେହି ସମୟରେ ପ୍ରଭୁଙ୍କୁ ଆମେମାନେ ପାଶୋରି ଯାଉଛୁ। ଆମେମାନେ ସେଇ ପ୍ରକାର ଭାବରେ ହେବା ନାହିଁ। ଯେତେବେଳେ ଆମେ କହିପାରୁନଥିଲୁ, ଆମେମାନେ ପ୍ରଭୁଙ୍କର ପ୍ରଶଂସା କରୁଥିଲୁ। ଯେତେବେଳେ ଆମେ କହିପାରିବା, ସେହି ସମୟରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ହେଉ ବୋଲି ଆମେ ପ୍ରାର୍ଥନା କରିବା। ପ୍ରିୟ ଲୋକମାନେ, ଅନେକ ଲୋକ ଏପରି ଭାବନ୍ତି କି ଯେ ମୁଁ ପ୍ରାର୍ଥନା କରିବି, ମୁଁ ସୁସ୍ଥ ହେଇଯିବି। ପୁଣି ସୁସ୍ଥ ହେଲା ପରେ ପ୍ରଭୁଙ୍କୁ ସେମାନେ ପାଶୋରି ଯାଆନ୍ତି। ପ୍ରିୟ ଲୋକମାନେ, ଆମେମାନେ ସେହିପରି ହେବା ନାହିଁ। ଯେତେବେଳେ ଆମେ ପ୍ରାର୍ଥନା କଲୁ, ଆମେମାନେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ, ସେହିପରି ଭାବରେ ଆମେ ସଦା ସର୍ବଦା ତାଙ୍କର ଆଜ୍ଞା ପାଳନ କରିବା ଦରକାର, ତାଙ୍କ କଥା ଆମେ ଶୁଣିବା ଦରକାର। ବାଇବଲରେ ଲେଖା ଅଛି, ଆମେମାନେ ବହୁମୂଲ୍ୟ ରକ୍ତରେ କିଣା ଯାଇଅଛୁ। ପ୍ରଭୁ ଆମମାନଙ୍କୁ କିଣିଛନ୍ତି। ଆମେ କିଣା ଯାଇଥିବା ଏକ ବସ୍ତୁ ସ୍ୱରୂପ। ଆମ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ ହୋଇଅଛୁ, ପ୍ରଭୁଙ୍କ ଅଧୀନରେ ଅଛୁ। ପ୍ରଭୁ ଯେପରି କହିବେ, ଆମେମାନେ ସେହିପରି ହେବା ଦରକାର। ପ୍ରିୟ ଲୋକମାନେ, ଆମେମାନେ ନିଜର ଇଚ୍ଛା ଅନୁସାରେ କୌଣସି ବିଷୟ ମଧ୍ୟ କରିବା ନାହିଁ। ଆମେମାନେ ଭାବିବା, ପ୍ରଭୁଙ୍କର ଗୌରବ ନିମନ୍ତେ ମଧ୍ୟ ପ୍ରଭୁ ଆମମାନଙ୍କୁ ଦୁଃଖ ଦେଇଥାନ୍ତି, କଷ୍ଟ ଦିଅନ୍ତି। ଆମେମାନେ ଅନେକ ଲୋକ ପ୍ରଭୁଙ୍କ ନାମକୁ ଆମେ ପାଶୋରି ଯାଉଛୁ। ସେଥିପାଇଁ ଆମକୁ ଯେପରି ସ୍ମରଣ କରିବା, ଏଥିପାଇଁ ଆମେମାନେ ଗୋଟିଏ ଗୋଟିଏ ଦୁଃଖ ରହିଅଛି, ଦୁଃଖ ପରେ ସୁଖ ରହିଅଛି। ବାଇବଲରେ ଲେଖା ଅଛି, ଆମକୁ ଆପଣମାନଙ୍କ ପଛରେ ଦୁଃଖ ରହିଅଛି, ପ୍ରଭୁ ସୁଖ ମଧ୍ୟ ଦେଇଅଛନ୍ତି। ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତ ଆମେମାନେ ଆନନ୍ଦ କରିବା ଦରକାର। ସୁଖରେ ତୁମେ ଆନନ୍ଦ କର, ଦୁଃଖରେ ତୁମେ ପ୍ରଭୁଙ୍କର ବାକ୍ୟକୁ ତୁମେ ବିବେଚନା କର ବୋଲି ଲେଖା ହେଇଛି ବାଇବଲରେ। ପ୍ରିୟ ଲୋକମାନେ, ତୁମେ ନିରାଶ ହୁଅ ନାହିଁ, ତୁମେ ହତାଶ ହୁଅ ନାହିଁ। ମୁଁ ଚାଲିପାରୁନାହିଁ କା, ମୁଁ କହିପାରୁନାହିଁ କା, ମୁଁ କିଛି ମଧ୍ୟ କରିପାରୁନାହିଁ କା, ମୁଁ କ'ଣ କରିବି ପ୍ରଭୁ ଏ ଜଗତରେ ବଞ୍ଚି ରହି? ଆପଣମାନେ କରିପାରିବେ। ନିରାଶ ହୁଅ ନାହିଁ, ମରିବା ପାଇଁ ଚେଷ୍ଟା କର ନାହିଁ। ଅନେକ ଲୋକମାନେ ମୁଁ କିଛି କିଛି କରିପାରୁନାହିଁ, ମୁଁ ମରିଯିଗଲେ ଭଲ ହେବ। ପ୍ରଭୁ ଆପଣମାନଙ୍କୁ ଜୀବିତ କରି ରଖିଅଛନ୍ତି କୌଣସି ନା କୌଣସି ଉଦ୍ଦେଶ୍ୟ ନିମନ୍ତେ। ପ୍ରିୟ ଲୋକମାନେ, ସେହିପରି ଭୁଲ ଧାରଣା, ସେହିପରି ଭୁଲ ଚିନ୍ତା କେବେ ମଧ୍ୟ କର ନାହିଁ। ଆପଣମାନେ ଚାଲିପାରିବେ, ଆପଣମାନେ କହିପାରିବେ, ଆପଣମାନେ ଶୁଣିପାରିବେ। ଆପଣମାନଙ୍କ ଆଣ୍ଠୁ ବଥା ଯିବ, ଆପଣମାନଙ୍କ ଫୁଲା ଯିବ, ଆପଣଙ୍କର ଜ୍ୱର ଯିବ, ଆପଣମାନଙ୍କୁ ପ୍ରଭୁ ବେକ ବଥା ଯିବ, ଆପଣମାନଙ୍କର ଛାତି ବଥା ଯିବ। ଯେତିକି ମଧ୍ୟ ରୋଗ ଅଛି, ପ୍ରଭୁଙ୍କ ନିକଟରେ ସବୁକିଛି ସାଧ୍ୟ ଅଟେ। ଆପଣମାନେ କେବଳ ପ୍ରଭୁଙ୍କ ନିକଟରେ ଭରସା ରଖ, ଧୈର୍ଯ୍ୟ ରଖ, ପ୍ରଭୁଙ୍କ ନିକଟରେ ତୁମେ ଶରଣାଗତ ହୁଅ, ପ୍ରଭୁ ଆପଣମାନଙ୍କୁ ସୁସ୍ଥ ସବଳ କରିବେ। ପ୍ରିୟ ଲୋକମାନେ, ଆମେମାନେ ଯେପରି ପ୍ରତ୍ୟେକ ଦିନରେ ଆମେମାନେ ପ୍ରଭୁଙ୍କୁ ଯେପରି ସ୍ମରଣ କରିବା, ଏଥିପାଇଁ ଆମେ ପ୍ରାର୍ଥନା ସହିତ ଜାଗ୍ରତ ରହିବା। ଆପଣମାନଙ୍କର ପ୍ରାର୍ଥନା ଓ ମୋର ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣିକରି ଉତ୍ତର ଦେଇଅଛନ୍ତି ବୋଲି ଆମେମାନେ ବିଶ୍ୱାସ କରୁଅଛୁ। ଏ ଛୋଟିଆ ବିନତି ପ୍ରାର୍ଥନା ଶୀଘ୍ର ଆସୁଥିବା ମୃତ୍ୟୁଞ୍ଜୟ ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି,